ହିନ୍ଦୁ ଧର୍ମରେ ମହାଦେବଙ୍କୁ ପୂଜା କରିବା ପାଇଁ ଶ୍ରାବଣ ମାସ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ପୁରା ମାସରେ ଶିବଙ୍କୁ ପୂଜା ଆରାଧନା କଲେ ପୁଣ୍ୟଫଳ ମିଳିଥାଏ ବୋଲି ମାନ୍ୟତା ରହିଛି। ବିଶ୍ୱାସ କରାଯାଏ ଯେ ଶ୍ରାବଣ ମାସରେ ଶିବଲିଙ୍ଗଙ୍କ ବିଶେଷ ଉପାସନା କରି ସମସ୍ତ ଇଚ୍ଛା ପୂରଣ ହୁଏ। କୁହାଯାଏ ଯେ ଶ୍ରାବଣ ମାସର ସୋମବାର ଉପବାସ ପାଳନ କରୁଥିବା ମହିଳାଙ୍କ ସ୍ୱାମୀ ଦୀର୍ଘ ଜୀବନ ପାଆନ୍ତି। ଆହୁରି ମଧ୍ୟ ଅବିବାହିତ ଝିଅମାନେ ସେମାନଙ୍କର ପ୍ରିୟ ଜୀବନସାଥୀ ପାଆନ୍ତି। ଶ୍ରାବଣ ମାସରେ ଶିବଙ୍କୁ ପୂଜା କରିବା ପାଇଁ କିଛି ନିୟମ ରହିଛି। ପୌରାଣିକ ବିଶ୍ୱାସ ଅନୁଯାୟୀ ଶ୍ରାବଣ ମାସରେ ଶିବଲିଙ୍ଗକୁ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ମିଳେ। ସର୍ବପ୍ରଥମେ ମହାଦେବଙ୍କୁ ପାଣି, କ୍ଷୀର, କଦଳୀ, ଘିଅ, ଚିନି, ମହୁ, ଗଙ୍ଗାଜଳ ଏବଂ ଆଖୁରସରେ ଅଭିଷେକ କରାଯାଏ। ଏହା ବଦଳରେ ବେଲପତ୍ର, ପଦ୍ମ, କାନେର, ଶାମିପତ୍ର, ଦୁବ, କୁଶ ଏବଂ ଦୁଦୁରା ଫୁଲ ଅର୍ପଣ କରାଯାଏ। ତାପରେ ଧତୁରା, ଭାଙ୍ଗ ଏବଂ ଶ୍ରୀଫଳ ଅର୍ପଣ କରିବାର ନିୟମ ରହିଛି। ଶିବଲିଙ୍ଗ ଅଭିଷେକ ପରେ ପ୍ରଭୁ ଶିବଙ୍କ ଆରତୀ ଯଥାର୍ଥରେ ସମ୍ପନ୍ନ ହୁଏ। ଶ୍ରାବଣ ମାସରେ ଭକ୍ତମାନେ ନିୟମିତ ଭାବରେ ଭଗବାନ ଶିବଙ୍କ ପୂଜା କରିବା ଉଚିତ। ଶ୍ରାବଣ ମାସରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ ଏବଂ ଧ୍ୟାନ କରିବା ମଧ୍ୟ ଭଲ। ଶ୍ରାବଣ ମାସରେ ଅଭାବୀ ଲୋକଙ୍କୁ ଦାନ କରିବା ଦ୍ୱାରା ଆପଣ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବାକୁ ଯୋଗ୍ୟ ହୋଇପାରନ୍ତି। ଦେବଦେବ ମହାଦେବଙ୍କୁ ଭକ୍ତି ଓ ନିଷ୍ଠାର ସହିତ ଆରାଧନା କଲେ ମହାଦେବ ସମସ୍ତ ଦୁଃଖ ଦୂର କରିଥାନ୍ତି ଏବଂ ସମସ୍ତ ବିପଦରୁ ରକ୍ଷା ମଧ୍ୟ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।